ଦ୍ୱିତୀୟ ବ୍ରହ୍ମଘାତିନୀ, ତୃତୀୟ ରଜକୀ। ଛୁନା ମୁଁ ରଜସ୍ୱାଳା, ମାସକର ଥରେ ରଜବତୀ ନାରୀ, ଆଉ ଜଣେ ବର୍ଷକର ଥରେ ବସୁଧା ମା ପୃଥିବୀ। ରଜ ସଂକ୍ରାନ୍ତି ଆମେ କରୁଛୁ। ଦୈନନ୍ଦିନ ରଜବତୀ କିଏ ରେ? ହେଲେ ଗଙ୍ଗା ବିଚାରୁ ଅଛି
ମନେ।
ଆସିବେ ସାଧୁ ସନ୍ଥ ମୋର, ପବିତ୍ର ହେବ ଶରୀର। ଜଗତ ପତିତ ତାରିଣୀ ମା ଗଙ୍ଗା ଦୈନନ୍ଦିନ ରଜବତୀ, ଏଇଥିପାଇଁ ତା ଜଳ ପବିତ୍ର। କାହିଁ କହିଲି, ଗୋଟେ ରଜସ୍ୱାଳା ନାରୀ, ତାକୁ ନେଇକି ତମେ କୁରୁସଭାରେ ଗୋଟେ ଅମର୍ଯ୍ୟାଦା କଲ। ଆଜ୍ଞା, ନ୍ୟୁ ଦିଲ୍ଲୀ, ନୂଆଦିଲ୍ଲୀ ଯୋଉଟା, ସେଇଟା ହଉଛି ଆପଣଙ୍କର ହସ୍ତିନା, ବର୍ତ୍ତମାନ ଯୋଉଠି ପାର୍ଲାମେଣ୍ଟ। ସେ ନୂଆଦିଲ୍ଲୀଟା, ଦିଲ୍ଲୀ ନୁହଁ, ନୂଆଦିଲ୍ଲୀଟା ହଉଛି ହସ୍ତିନା, ପୁରାଣ ହସ୍ତିନା। ଗୋଟେ ଭାରତୀୟ ସମ୍ବିଧାନରେ ଗୋଟେ ମର୍ଯ୍ୟାଦା ହାନି ହେଲା, ଗୋଟେ ନାରୀକି ତମେ ବିବସ୍ତ୍ରା କଲ। ଏତିକି ବେଳେ ମା ଲକ୍ଷ୍ମୀ ପଚାରିଲେ, ଦୁର୍ଯ୍ୟୋଧନ। କହିଲେ, ମା, ଆରେ ତୁ କରିଛୁ? କହିଲେ, ମା, କରିଛି। କହିଲେ, ଆରେ କଣ କହିବୁ ପୁଅ? କହିଲେ, ମା, କହିବି। ନା କଣ? ନା କୁରୁପତି ସଭା ଘରେ ଦ୍ରୌପଦୀ। କୁରୁପତି ସଭା କାଳେ ଦ୍ରୌପଦୀ ଆତଙ୍କ କାଳେ। ଏ ଦ୍ରୌପଦୀକି ମୁଁ ବିବସନା କରିଛି, ଦ୍ରୌପଦୀ ଉଲଗ୍ନା ହେଇଛି କି? ଦେଲା କିଏ ବସ୍ତ୍ର? ପ୍ରଭୁ ଦେଲେ। କାହିଁକି ଦେଲେ? ଚକୁଳିଆ ପଣ୍ଡା ଆଗରୁ ଗାଁରେ ବୁଲିବେ, କାହା ଘରକୁ ମାଗିବେନି। ଆମେ ସବୁ ନେଇକି ତାଙ୍କ ମା ଗୋଟେ ପଦ ଗାଆନ୍ତି, ଦେଇଥିଲେ ପାଇବାକୁ,
ଦେଇଥିଲେ ପାଇ, ଦେଇଥିଲେ ପାଇ ବାବୁ, ଦେଇଥିଲେ ପାଇ।
ନ ଦେଇଥିଲେ ପଡ଼ିଆ
ପ୍ରଧାନ ଚରାଇ।
ଦେଇଥିଲେ ପାଇ, ନ ଦେଇଥିଲେ ପଡ଼ିଆ ବିଲରେ
ଧନ ଚରାଇ।
ଭଗବାନଙ୍କୁ ଦେଇଥିଲା ଦ୍ରୌପଦୀ କଣ? ପ୍ରଭୁ ଥରେ ଆମ୍ବ ଖାଉଥିଲେ, କାଟିଗଲା ହାତ, ମଣିଷ ଶରୀର ରକ୍ତ ବାହାରିଲା। ଇଏ ସମସ୍ତେ ଲୁଗା ଖୋଜିଲେ, ଚିରା କନା। ଦ୍ରୌପଦୀ ଶାଢୀ କାନି ତାକୁ ଚିରି ଗୁଡେଇ ଦେଲେ। ପୁରାଣର କଥା ପାଇଲେ। ୟାର ଆଉ ଗୋଟେ କାରଣ ଅଛି। ଦିନେ ଜଣେ ସାଧୁଙ୍କୁ ଦେଇଛନ୍ତି। ସେ ସାଧୁ କିଏ? ମହାମୁନି ଦୁର୍ବାସା। ଯମୁନା ଜଳରେ ସ୍ନାନ କରୁଛନ୍ତି। ଦ୍ରୌପଦୀ ନିଜ ସଖୀମାନଙ୍କ ଗହଳିରେ ଆସିକି ପହଞ୍ଚିଗଲେ। ଡାକିଲେ, ବାବା, ବାବା। ଇଏ ପାଲା କରେଇଦବନି ମତେ। ଆଚ୍ଛା, ତୁ ଗୋଟେ ଦ୍ରୌପଦୀ ଭଳିଆ ଦେଖାଉଛୁ ନା ରେ ମାଙ୍କଡ ମୁହାଁ? ହଉ, ଦୁର୍ବାସା ମୁନି କହିଲେ, ମା ରେ, ଇଏ ପାଣି ଭିତରୁ ମୁଁ ବାହାରି ପାରିବିନି।
କଣ ଅସୁବିଧା ହେଇଛି କି ବାବା, ତମକୁ ପାଣି ଭିତରୁ ବାହାରି ପାରିବନି?
ମା, ମୋ ଦେହରେ ଲୁଗା ନାହିଁ। ଏ ଯୋଉ ଖର ସ୍ରୋତରେ ମୋ କୌପିନଟା ଭାସି ଯାଇଛି।
ବାବା, ଆପଣଙ୍କର କୌପିନ ଭାସି ଯାଇଛି? ବାବା, ଆପଣ କଣ ଚଢି ପିନ୍ଧନ୍ତିନି? ବାବା, ଗୋଟେ କାମ କର ବାବା, ଆପଣ ସେମିତି ଉଠି ଆସନ୍ତୁ। ଆମ ପାଖରେ ଛିଡା ହୁଅନ୍ତୁ। ଗୋଟେ ସେଲ୍ଫି ନବା, ନେଟରେ
ବାବା ଲଙ୍ଗଳା ହେଇଛନ୍ତି, ସେଲ୍ଫି।
ଦ୍ରୌପଦୀ ମା କଣ କଲେ? ନୂତନ ବସ୍ତ୍ର ଆଣିକି ଦେଲେ, ବାବାଜୀ ପିନ୍ଧିକି ପାଣିରୁ ବାହାରିଲେ। ଦେଇଥିଲେ ପାଇ, ଦ୍ରୌପଦୀ ଦେଇଥିଲେ ବସ୍ତ୍ର ପାଇଗଲେ। ଦ୍ରୌପଦୀ ଉଲଗ୍ନ ହେଇଛି ହେଇନି। ହେଲେ ମା ପ୍ରଭୁ ଯୋଉ କାଣ୍ଡଟା କଲେ ନା କଣ ପଦଟି ଆଣିବି, ଛାନ୍ଦ ପଦ ରସ କଲ୍ଲୋଳ ହବ ନା ରେ? ହେଲେ କେଉଁ ଗୋପୀ ମୂର୍ତ୍ତି ଅନାଇ
ବଳନ୍ତି
ଆଲୋ କଙ୍ଗ କାମ ସରୋବର କାନ୍ତି ସ୍ୱଚ୍ଛ। କେଉଁ ଗୋପୀ ମୂର୍ତ୍ତି ଅନାଇ ବୋଲନ୍ତି ତୋ ଅଙ୍ଗ କାମ ସରୋବର। ଏ ମା, ପାଞ୍ଚଟି ଆଙ୍ଗୁଳି ଡେଞ୍ଜର ଧରିଛି। ଦ୍ୱାଦଶୀ ତିଥି ଏଇ ମାସ, ଏଇ କାର୍ତ୍ତିକ ମାସ। ମା ମାନେ ଯିବେ ପରୀକ୍ଷା ଖାତା କଲମ ଧରିବେ। ଆରେ ବଢିଆ ତୁ ଗୋଟେ ମୋର ଦୀର୍ଘ ଦିନ କାହିଁ ହସୁଛନ୍ତି? କାହିଁ ମା ମାନେ? ମା ମାନେ କାହିଁ ହସିବେ?
ଆପଣମାନେ ସମସ୍ତେ।
ହଁ ର ବାପା, ଏଇଟା ତ ପାଇବାର ଧର୍ମ। ଏ ମା, ଏଇ ଦିନ ଗୋପାଙ୍ଗନା ମାନେ ଚାଲିଗଲେ ସ୍ନାନ କରିବାକୁ। କୋଉଠିକି? ଯମୁନା ଜଳକୁ। ଏଇ ଦିନ ପୁରୀ ଶ୍ରୀମନ୍ଦିରରେ ଏବଂ ଆପଣଙ୍କର କେନ୍ଦ୍ରାପଡ଼ାରେ ବଳଦେବଜୀଉ ମନ୍ଦିର, ଏଇ ଦିଟା ଜାଗା। କଣ?
ଜୋକ ଲାଗିଲା। ଥରେ ଏଡ଼ିକି ଜୋକଟେ ଲାଗିଗଲା, କେହି ଭଲ କରିପାରିଲେନି।
ଛି! ଆରେ ଛଡ଼ା ଟିକେ ରହ, ପାଗଳଟା। ୟାକୁ ଖାଲି ଟିକେ ସୁଯୋଗ ଦେଲେ ମାଡ଼ି ବସିବ। ତାକୁ ବହୁ କଷ୍ଟରେ ଦବେଇକି ରଖିଛି ଉତୁପାତିଆଟା। ରହ। ପଣ୍ଡିତେ ଏତିକି ବେଳେ ସ୍ନାନ କଲେ। ସେଇଦିନ ମା ପୁରୀ ଶ୍ରୀମନ୍ଦିରରେ ଗୋଟେ ପର୍ବ ପାଳନ ହୁଏ। ଦୁଇ ଭାଇ, ଜଣେ କେନ୍ଦ୍ରାପଡ଼ାରେ ଆଉ ଜଣେ ପୁରୀରେ, ଦୁଇ ଭାଇ ବାହା ହୁଅନ୍ତି ଜଣକୁ। ଆପଣ ପାଞ୍ଜିରେ ଦେଖିବେ, ଗରୁଡ଼ ଉତ୍ଥାନ ଦିବସ ତୁଳସୀ ବିବାହ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି ତୁଳସୀ ବିବାହ। ଦେଖିବେ ଆଜ୍ଞା, ପାଞ୍ଜିରେ ଲେଖା ଅଛି। ମା, ଖାଲି ବାହାଘର ହୁଏନି, ପ୍ରଭୁର ମଥାରେ, ହାତରେ, ପାଦରେ ଗାଧୋଇଲେ, ପିଇଲେ, ନବକଳେବର ବେଳେ ବ୍ରହ୍ମରେ ତୁଳସୀ।
ବ୍ରହ୍ମରେ ତୁଳସୀ, ଏବେ ବ୍ରହ୍ମରେ ତୁଳସୀ।
ଆନ ନବକଳେବରେ
ନଯିବ ସେ ଶୁଖି, ନଯିବ ସେ ଶୁଖି।
ନବକଳେବର ବେଳେ ବ୍ରହ୍ମରେ ଗୋଟିଏ ତୁଳସୀ ଦିଆଯାଏ। ଆଉ ଥରେ ନବକଳେବର ହବା ପର୍ଯ୍ୟନ୍ତ ସେ ତୁଳସୀ ଶୁଖିବନି। ବୁଝିହେଲା କି? ଆଚ୍ଛା, ଆଉ ଗୋଟେ ଛୋଟିଆ କଥା ବାପା, ଆମ ପଶ୍ଚିମ ଓଡ଼ିଶାରେ ଗୋଟେ ପର୍ବ ପାଳନ ହୁଏ ଶୀତଳ ଷଷ୍ଠୀରେ, ଶିବ ପାର୍ବତୀ ବାହାଘର। ଶିବ ମାଟିରେ, ପାର୍ବତୀ ବାହାଘର ହେଲା। ଜଗନ୍ନାଥଙ୍କ କଳେବର କୋଉଥିରେ?
ତାଙ୍କ ସ୍ତ୍ରୀ କିଏ ହବ? ତୁମ୍ଭ ଶ୍ରୀ ଭୁଜ ଦୟ କେରି କେରି ଆହେ। ଜଗନ୍ନାଥଙ୍କ ତାହେଲେ ପ୍ରକୃତ ସ୍ତ୍ରୀ କିଏ? ସେଇଥିପାଇଁ ସପତଣୀ ବିବାଦରେ ମା ଲକ୍ଷ୍ମୀ 60 କୋଟି ରାନ୍ଧିକି ଦିଅନ୍ତି, କିନ୍ତୁ ଅଇଁଠା ଖାଆନ୍ତି, ଅଇଁଠା ଖାଆନ୍ତି ମା ବିମଳା। ଗୋଟିଏ ପ୍ରଶ୍ନର ଉତ୍ତର ମା ପଳେଇଲେ, ଆଉ ଯୋଡ଼ାଏ କଥା। ତମ ପାଞ୍ଚ ଆଙ୍ଗୁଳିଆ ପ୍ରଶ୍ନ ଗୋଟେ ଗୟାଧର ପାଇଁ। ଆଉ ଗୋଟେ କଥା ଦେଖିବା, ବାସ୍ତବରେ ଖଣ୍ଡିଆ କାହିଁକି? ଏତିକି ବେଳେ ଦୁର୍ଯ୍ୟୋଧନ କହିଲେ, ତମେ ନାରୀମାନଙ୍କର, ଗୋପାଙ୍ଗନା ମାନଙ୍କର ବସ୍ତ୍ର ହରଣ କରିଲ। ଦୁର୍ଯ୍ୟୋଧନ କହିଲେ, ଭଗବାନ କହିଲେ, ଆରେ ଯିଏ ବସ୍ତ୍ର ପିନ୍ଧିଥିବ ସିନା ତାର ବସ୍ତ୍ର ହରଣ, ଏଗୁଡ଼ା ପୁରା ଉଲଗ୍ନ ସ୍ନାନ। ଦୁର୍ଯ୍ୟୋଧନ କହିଲେ, ପ୍ରଭୁ, ସତ୍ୟ ଯୁଗରେ ନାରୀ ଉଲଗ୍ନ ସ୍ନାନ କରିଛି। ମା ଯୋଗମାୟା, ଦେବଦେବ ମହାଦେବ ଶିବ, କୃପାଜଳ, ତ୍ରେତୟରେ ବେଙ୍ଗବତୀ, ବାଳି, ଅଙ୍ଗଦ, 16 ସହସ୍ର ଗୋପାଙ୍ଗନା, କଳିରେ ତ ହଉଛି।
କଳି। କଳିରେ ତ ବାଥରୁମ ସିଷ୍ଟମ। ଆଚ୍ଛା ସାର୍, କଣ କେଉଁଥିପାଇଁ ସେମାନେ ଉଲଗ୍ନ ସ୍ନାନ କରିବା ପାଇଁ ଏତେ ମଜା ନେଉଛନ୍ତି ସାର୍? ୟାର ଲାଭ, ୟାର ପ୍ରଫିଟଟା କଣ? କେଉଁଥିପାଇଁ ଉଲଗ୍ନ ସ୍ନାନ? ଆପଣ ଜଣେ ସତ୍ୟନାରାୟଣ ଚାମର ଧରିଛନ୍ତି, ନେକ୍ସଟ।